Hello friends, welcome to my YouTube channel.
ପିଲେ, ଆଜିର ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ମାଳାର ଷଷ୍ଠ ଅଧ୍ୟାୟର ପ୍ରଶ୍ନମାଳା-6(ଚ)ର ସମାଧାନ କରିବା, ଯେଉଁଟାକି ଦଶମିକ ଭଗ୍ନାଂଶର ବିୟୋଗ ଉପରେ ଆଧାରିତ। ପିଲେ, ଏଇ ଦଶମିକ ବିୟୋଗ ଉପରେ ମୁଁ ଗୋଟେ ପୁରା ଭିଡ଼ିଓ ଡିଟେଲ୍ସରେ ବନେଇଛି। ସେ ଭିଡ଼ିଓର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇଟାକୁ ଯାଇ ଚେକ୍ କରିନେବ। 1 ନମ୍ବର, 0.86ରୁ ବିୟୋଗ କରିବା 0.35। ତାହେଲେ ଏଇଟା ଦେଖ, ଏଇଟାକୁ ସଜେଇକି ଲେଖିଦେବା। ପୂର୍ଣ୍ଣ ସଂଖ୍ୟା ପଟେ ପୂର୍ଣ୍ଣ ସଂଖ୍ୟା ଲେଖିବା ଆଉ ଦଶମିକ ସଂଖ୍ୟା ପଟେ ଦଶମିକ ଲେଖିବା। ଦେଖ, ଏଇଠି ଶୂନ ପୂର୍ଣ୍ଣ ସଂଖ୍ୟା ପଟେ ଅଛି। ଦେଖ, ଏ ଯେଉଁ ଦଶମିକ ସଂଖ୍ୟାଟା ଅଛି, ଏପଟେ ପୂର୍ଣ୍ଣ ସଂଖ୍ୟା ପଟେ କ'ଣ ଅଛି? ଶୂନ ଅଛି। ଦଶମିକ ଚିହ୍ନ ଜାଗାରେ ଦଶମିକ ଦେଇଦେଲେ, ଦଶାଂଶ ଜାଗାରେ ଦଶାଂଶ ଲେଖିଦେଲେ, ଶତାଂଶ ସ୍ଥାନରେ ଶତାଂଶ ଲେଖିଦେଲେ। ଏବେ ଏଇଟାକୁ ଫେଡ଼ିବା। 6ରୁ 5 ଗଲେ 1, 8ରୁ 3 ଗଲେ ହେଲା 5, ଦଶମିକ ଚିହ୍ନ ରହିଲା, ଶୂନ ଶୂନ ହେଲେ ଶୂନ। ତାହେଲେ ଉତ୍ତରଟା କେତେ ହେଇଗଲା? 0.51। 2 ନମ୍ବର, 0.5ରୁ ବିୟୋଗ କରିବା 0.25। ତାହେଲେ ପିଲେ ଦେଖ, 0.5 ଲେଖିଦେଲେ, ତାପରେ 0.25, ଯେଉଁଠି ଆମର ରହିଲା ପୂର୍ଣ୍ଣ ସଂଖ୍ୟା ତାରି ତଳେ ଲେଖିଦେଲେ ଶୂନ। ତାପରେ ଦଶମିକ ଚିହ୍ନ ଦେଇଦେଲେ। ଦଶାଂଶ ଘର ତଳେ କ'ଣ ରହିଲା ନା 2 ରହିଲା। ତାପରେ ଶତାଂଶ 5 ରହିଲା। ଏଥିରେ କିନ୍ତୁ ଶତାଂଶରେ କିଛି ନଥିଲା। ନଥିଲା ଯଦି କ'ଣ ରହିଲା? ଶୂନ ରହିଲା। ତାହେଲେ ଫେଡ଼ିଦେବା, ଶୂନ 5 ଯିବନି। ଏଠୁ 1 ମାଗିଲେ 10, 10ରୁ 5 ଗଲେ 5, ଏଠି ରହିଲା କେତେ? 4, 4ରୁ 2 ଗଲେ ହେଲା 2। ତାପରେ ଦଶମିକ ଚିହ୍ନ ଜାଗାରେ ଦଶମିକ ଚିହ୍ନ, ଶୂନରୁ ଶୂନ ରହିଲା। ତାହେଲେ କେତେ ହେଇଗଲା ଉତ୍ତର ନା 0.25। 3 ନମ୍ବର, 0.85ରୁ ବିୟୋଗ କରିବା 0.5। ତାହେଲେ ଏଠି ଲେଖ, 0.85ରୁ ବିୟୋଗ କରିବା 0.5। ସଜେଇକି ବି ଲେଖିଦେଲି। ଦେଖ, ୟାର ଶତାଂଶ ଘର ତଳେ କିଛି ନାହିଁ ମାନେ ଶୂନ ଅଛି। ଫେଡ଼ାନ, 5ରୁ 0 ହେଲେ 5, 8ରୁ 5 ଗଲେ କେତେ ହେଲା? 3 ହେଲା। ଦଶମିକ ଚିହ୍ନ ଜାଗାରେ ଦଶମିକ ଚିହ୍ନ ରହିଲା, ଶୂନ ଫେଡ଼ିଦେଲେ ଶୂନ ହେଲା ଶୂନ। ତାହେଲେ ଉତ୍ତର କେତେ ହେଲା? 0.35। 4 ନମ୍ବର, 10.2ରୁ ବିୟୋଗ କରିବା 8.5। ତାହେଲେ ଏଇଠି ପିଲେ ଦେଖ, ମୁଁ ଲେଖିଲି 10.2, ଏଥିରୁ ବିୟୋଗ କରିବା। ଦେଖ ପିଲେ, ଏଇ ଯେଉଁ ଇଏ ଯେଉଁ କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇ 8ଟା ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ପିଲେ ଦେଖ, ଏଇଟା ହେଲା ଏକକ ଘର, ଏଇଟା ହେଲା ଦଶକ ଘର। ତାହେଲେ ଆମେ କାହା ତଳେ ଲେଖିବା 8ଟାକୁ ନା ଏକକ ଘର ତଳେ 8 ଲେଖିବା। ତାପରେ ଦଶମିକ ଚିହ୍ନ ଜାଗାରେ ଦଶମିକ ଚିହ୍ନ ଦେଇଦେଲେ, ତାହେଲେ 2 ତଳେ ଲେଖା ହେଇଗଲା 5। ଦେଖ, ଏବେ ବିୟୋଗ କରିବା, 2ରୁ 5 ଆମେ ଫେଡ଼ି ପାରିବାନି। ତାହେଲେ ଏଠୁ ଆମେ ନେଇଯିବା କ'ଣ 1 ଏଠିକି ନେଲେ, ତାପରେ ଏଠି ନେଲେ 12, 12ରୁ 5 ଗଲେ କେତେ ହେଇଗଲା ନା 7। ତାହେଲେ ଏଠି କେତେ ରହିଲା? 9 ରହିଲା। 9ରୁ 8 ଗଲେ ହେରି ରହିଲା 1। ଦଶମିକ ଚିହ୍ନ ଜାଗାରେ ଦଶମିକ ଚିହ୍ନ ଦେଇଦେଲେ। ଏଠୁ 1 ଯାଇଥିଲା, ତାହେଲେ ଶୂନ ରହିଲା। ତାହେଲେ କେତେ ହେଇଗଲା ଉତ୍ତର? 1.7 ହେଇଗଲା ଉତ୍ତର। ତାପରେ 5 ନମ୍ବର, 6.5ରୁ ବିୟୋଗ କରିବା 4.25। ତାହେଲେ ଏଠି ଦେଖ, ଲେଖିଲି 6.5, ପୂର୍ଣ୍ଣ ସଂଖ୍ୟା ଘର ପଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାହେଲେ 6 ତଳେ 4 ଲେଖିଦେଲି, ଦଶମିକ ଚିହ୍ନ ଜାଗାରେ ଦଶମିକ ଚିହ୍ନ ଦେଇଦେଲି। ଦେଖ, ଦଶାଂଶ ଘର ତଳେ କିଏ ଅଛି ନା 2, ତାପରେ ଶତାଂଶ ପଟେ 5 ଅଛି, କିନ୍ତୁ ଏପଟେ ଶତାଂଶରେ କ'ଣ କିଛି ନାହିଁ ମାନେ ଶୂନ ଅଛି ଉପର ସଂଖ୍ୟାଟାରେ। ତାପରେ ଫେଡ଼ିଦେବା, 0 5 ଯିବନି, 1 ନେଲେ 10 ହେଲା, 10ରୁ 5 ଗଲେ ହେଲା 5, ଏଠି ରହିଲା କେତେ? 4, 4 2 ଗଲେ ହେଲା 2, ଏଠି କ'ଣ ଥିଲା? 6 ଅଛି, 6ରୁ 4 ଗଲେ କେତେ ହେଲା? 2। ତାପରେ ଦଶମିକ ଯେଉଁଠି ଚିହ୍ନ ଥିଲା ସେଠି ଦେଇଦେଲେ। ତାହେଲେ ଉତ୍ତର କେତେ ହେଇଗଲା? 2.25। ଏବେ ସେଇ ପ୍ରଶ୍ନମାଳା-6(ଚ)ର ଲିଖିତ ପ୍ରଶ୍ନାବଳୀର ସମାଧାନ କରିବା। 1 ନମ୍ବର, ତୁମ ପାଖରେ 5 ଟଙ୍କା 25 ପଇସା ଥିଲା, ତୁମେ ସେଥିରୁ 2 ଟଙ୍କା 1 ପଇସା ଖର୍ଚ୍ଚ କରିଦେଲ, ତୁମ ପାଖରେ କେତେ ଟଙ୍କା ରହିଲା? ମୋ ପାଖରେ ଟଙ୍କା ଥିଲା ହେଉଛି 5 ଟଙ୍କା 25 ପଇସା, ମୁଁ ସେଥିରୁ ଖର୍ଚ୍ଚ କରିଦେଲି ହେଉଛି କ'ଣ 2 ଟଙ୍କା 1 ପଇସା। ତାହେଲେ ମୋ ପାଖରେ ଟଙ୍କା ରହିଲା କେତେ? କ'ଣ କରିବା ନା ଏଇ 5 ଟଙ୍କା 25 ପଇସାରୁ ବିୟୋଗ କରିଦେବା କ'ଣ ନା 2 ଟଙ୍କା 1 ପଇସା। ତାହେଲେ ଆକୁ ବିୟୋଗ କରିଦେଲେ ପିଲେ କେତେ ହେବ? 3 ଟଙ୍କା 15 ପଇସା ମୋ ପାଖରେ ଆଉ ବଳକା ରହିବ। 2 ନମ୍ବର, ଗୋଟେ ଟିଣରେ 10.5 ଲିଟର ତେଲ ଥିଲା, ସେଥିରୁ 2.3 ଲିଟର ତେଲ ଢାଳି ହୋଇଗଲା, ଟିଣରେ କେତେ ଲିଟର ତେଲ ରହିଲା? ଦେଖ, ଏଠି ଗୋଟେ ଟିଣରେ ତେଲ ଥିଲା ହେଉଛି 10.5 ଲିଟର, ସେଥିରୁ ତେଲ ଢାଳି ହୋଇଗଲା ହେଉଛି 2.3 ଲିଟର। ତାହେଲେ ଟିଣରେ ଆଉ ତେଲ କେତେ ରହିଲା? କ'ଣ କରିବା ନା ଏଇ 10.5 ଲିଟରରୁ ବିୟୋଗ କରିଦେବା 2.3 ଲିଟର। ତାହେଲେ କେତେ ଲିଟର ତେଲ ଆଉ ବଳକା ରହିବ ନା 8.2 ଲିଟର ତେଲ ଆଉ ସେ ଟିଣରେ ରହିବ। 3 ନମ୍ବର, ଗୋଟେ ବସ୍ତାରେ 15.75 କିଲୋଗ୍ରାମ ଚାଉଳ ଥିଲା, ସେଥିରୁ 10 କିଲୋଗ୍ରାମ ଚାଉଳ ଖର୍ଚ୍ଚ ହୋଇଗଲା, ବସ୍ତାରେ ଆଉ କେତେ ଚାଉଳ ରହିଲା? ଦେଖ, ଏଠି ଗୋଟେ ବସ୍ତାରେ ଚାଉଳ ଥିଲା ହେଉଛି 15.75 କିଲୋଗ୍ରାମ, ସେଥିରୁ ଚାଉଳ ଖର୍ଚ୍ଚ ହୋଇଗଲା ହେଉଛି 10 କିଲୋଗ୍ରାମ। ତାହେଲେ ବସ୍ତାରେ ଆଉ ଚାଉଳ ରହିଲା, କ'ଣ କରିବା ନା ଏଇ 15.75 କିଲୋଗ୍ରାମରୁ ବିୟୋଗ କରିଦେବା 10 କିଲୋଗ୍ରାମ। ବିୟୋଗ କରିଦେଲେ ବିୟୋଗ ଫଳ ହେଇଗଲା କେତେ? 5.75 କିଲୋଗ୍ରାମ ଚାଉଳ ବସ୍ତାରେ ଆଉ ରହିବ। 4 ନମ୍ବର, ତୁମ ଘରୁ ସ୍କୁଲର ଦୂରତା 3.5 କିଲୋମିଟର। ତୁମେ ଘରୁ ବାହାରି 1.2 କିଲୋମିଟର ଆସିବା ପରେ ତୁମ ସାଙ୍ଗ ସହିତ ସାଇକେଲରେ ବସି ସ୍କୁଲକୁ ଗଲ। ତୁମେ ସାଙ୍ଗ ସହ ସାଇକେଲରେ ବସି କେତେ ରାସ୍ତା ଗଲ?
4 ନମ୍ବରରେ ଆମ ଘରଠାରୁ ସ୍କୁଲର ଦୂରତା ହେଉଛି 3.5 କିଲୋମିଟର। ମୁଁ ଘରୁ ବାହାରି ରାସ୍ତା ଅତିକ୍ରମ କରିଛି 1.2 କିଲୋମିଟର। ତାପରେ ଆଉ ବାକି ରାସ୍ତା ମୋ ସାଙ୍ଗ ସହିତ ସାଇକେଲରେ ଗଲି। ତେବେ ମୋ ସାଙ୍ଗ ସହ ସାଇକେଲରେ ଗଲି କେତେ ରାସ୍ତା? ଏଠି କ'ଣ କରିବା ନା 3.5 କିଲୋମିଟର ବିୟୋଗ କରିଦେବା 1.5, 1.2 କିଲୋମିଟର। ତାହେଲେ ମୁଁ ମୋଟରେ ଯାଇଥିବି କେତେ ନା 2.3 କିଲୋମିଟର ରାସ୍ତା ମୋ ସାଙ୍ଗ ସହିତ ସାଇକେଲରେ ଯାଇଥିବି। 5 ନମ୍ବର, ତୁମ ବାପା ତୁମ ସାର୍ଟ ପ୍ୟାଣ୍ଟ ତିଆରି ପାଇଁ 4 ମିଟର କନା ଆଣିଥିଲେ। 3.4 ମିଟର କନାରେ ତୁମର ସାର୍ଟ ଓ ପ୍ୟାଣ୍ଟ ତିଆରି ହୋଇଗଲା, ଆଉ କେତେ କନା ବଳିଲା? 5 ନମ୍ବରରେ ବାପା ମୋ ସାର୍ଟ ଓ ପ୍ୟାଣ୍ଟ ତିଆରି ପାଇଁ କନା ଆଣିଥିଲେ ହେଉଛି 4 ମିଟର। ସାର୍ଟ ଓ ପ୍ୟାଣ୍ଟ ତିଆରିରେ କନା ଲାଗିଲା ହେଉଛି 3.4 ମିଟର। ତାହେଲେ ଆଉ କନା ବଳିଗଲା କେତେ ନା ଏଇ 4 ମିଟରରୁ ବିୟୋଗ କରିଦେବା 3.4 ମିଟର। ତାହେଲେ ଆଉ କେତେ କନା ଲାଗିଥିବ ନା 0.6 ମିଟର କନା ବଳି ଯାଇଥିବ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.